ଯେଉଁ ଘଟଣାଟି ଘଟିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗିରଫ କରିକି ତାଙ୍କୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବାଟା ନିହାତି ଦୁର୍ଭାଗ୍ୟଜନକ ଏବଂ ବେଆଇନ ମଧ୍ୟ। ଏବଂ ଏଇଟା ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ମାନବିକ ଅଧିକାରର ଘୋର ଉଲ୍ଲଂଘନ। ଏଇ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଇଟିକୁ ତୁରନ୍ତ କାଲି ଘଟଣାଟି ଜାଣିବା ପରେ ଏସ୍ପି ବାଲେଶ୍ୱରଙ୍କ ଦ୍ୱାରା ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ନିଯୁକ୍ତି କରାଯାଇଛି ଏହି ଘଟଣାଟିର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଯେ କେଉଁ ସର୍କମଷ୍ଟାନ୍ସରେ ସେ ସାମ୍ବାଦିକଙ୍କୁ ଗିରଫ କରାଗଲା। କେବଳ ବେଡ଼ି ପକାଇବା ନୁହେଁ, କେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଗଲା ଏବଂ ତାପରେ ସିଏ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କ ଗୋଡ଼ରେ କେଉଁ ପରିସ୍ଥିତିରେ ବେଡ଼ି ପକାଗଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏଇଥିରେ ଯେଉଁ ଅଧିକାରୀ ଏଥିରେ ତାଙ୍କର ରୋଲ୍ ଥିବ, ଭୂମିକା ଥିବ, ଡାଇରେକ୍ଟ ଭୂମିକା ହେଉ, ପ୍ରତ୍ୟକ୍ଷ ଭାବରେ ଭୂମିକା ହେଉ କିମ୍ବା ପରୋକ୍ଷ ଭାବରେ ତାଙ୍କର ଭୂମିକା ହେଉ, ତାଙ୍କ ବିରୁଦ୍ଧରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଡିଏସ୍ପିଙ୍କୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେ କେବଳ ବେଡ଼ି ପକାଇବା ନୁହେଁ, ସେଇ କେସ୍ଟିର ତଦନ୍ତ ମଧ୍ୟ ଠିକ୍ ଭାବରେ ହେଇଛି ନା ନାହିଁ, କେସ୍ଟିର ତଦନ୍ତରେ ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି, ତଦନ୍ତରେ ଯେଉଁ ଯେଉଁ ଏଭିଡେନ୍ସ ଅଛି, ସେ ଏଭିଡେନ୍ସର ବାହାରେ ଏଭିଡେନ୍ସ ଅନୁସାରେ ଯେତିକି ଦଣ୍ଡ ଦେବା କଥା ତାଠୁ ବେଶୀ ଦଣ୍ଡ ଦେଇଛି କି, ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ତେଣୁ ଗୋଟିଏ ଥାଏ ଯେ କ୍ରାଇମ୍ର ପ୍ରପୋର୍ସନେଟ୍ ପନିଶମେଣ୍ଟ କରାଯାଏ। ତେଣୁ ସେଥିପାଇଁ ବିଭିନ୍ନ କ୍ରାଇମ୍ ପାଇଁ ବିଭିନ୍ନ ସଜା ଅଛି, ବିଭିନ୍ନ ମାତ୍ରାର ସଜା ଅଛି। ତେଣୁ ଏଇ କ୍ଷେତ୍ରରେ ଯଦି ତଦନ୍ତକାରୀ ଅଧିକାରୀ ସଫିସିଏଣ୍ଟ ଏଭିଡେନ୍ସ ନଥାଇକି ତାଙ୍କ ବିରୁଦ୍ଧରେ ଗୁରୁତର ଦଫା ଗ୍ରହଣ ଲଗେଇଛନ୍ତି, ତାହେଲେ ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ଏବଂ ଦରକାର ପଡ଼ିଲେ ସେଇ ତଦନ୍ତକାରୀ ଅଫିସର ଏବଂ ଇନ୍ସପେକ୍ଟର ଇନଚାର୍ଜଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।